ଜୟ ଜଗନ୍ନାଥ। ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଆମେ ଯେତେ ବି ଅନ୍ୟ ମାସମାନଙ୍କରେ ପାଳନ କରନ୍ତି, କାର୍ତ୍ତିକ ମାସଟିକୁ ଯଦି ଆମେ ବହୁତ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ମାନିବା, ତାହେଲେ ଆମକୁ ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସର ବ୍ରତକୁ କାର୍ତ୍ତିକ ବ୍ରତ, ତୁଳସୀ ବ୍ରତ, ମୋକ୍ଷ ବ୍ରତ, ରାଧା ଦାମୋଦର ବ୍ରତ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସରେ ଶ୍ରୀକୃଷ୍ଣଙ୍କର ବାଲ୍ୟ ଦାମୋଦର ଲୀଳା ହୋଇଥିଲା। କାର୍ତ୍ତିକ ବ୍ରତ ଯେଉଁମାନେ କରନ୍ତି, ସେମାନେ ମାସ ସାରା ହବିଷ ଅନ୍ନ ଖାଇ ବ୍ରତକୁ ରଖିଥାନ୍ତି। ହବିଷ ଅନ୍ନ ମାନେ ଆମିଷ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ, ମସୁର ଡାଲି ଖାଇବେ ନାହିଁ, ଛତୁ, ହରଡ଼ ଡାଲି, କୋଳଥ ଡାଲି, ଗାଜର, ବିଟ୍, ଫୁଲକୋବି, ପତ୍ରକୋବି, ଉଲକୋବି, ଲାଉ, ପାଣି କଖାରୁ, କାଙ୍କଡ଼, ବାଇଗଣ ଏହିସବୁ ପନିପରିବାକୁ ନିଷେଧ କରାଯାଇଛି। ତେଲ ମଧ୍ୟ ସେମାନେ ଖାଆନ୍ତି ନାହିଁ। ଗୁଆ ଘିଅରେ ପ୍ରସ୍ତୁତ ଖାଦ୍ୟ ଗୋଟିଏ ଓଳି ଖାଇକି ସେ ରହିଥାନ୍ତି। ଅନ୍ୟ ସମୟରେ ସେ ଫଳ ଖାଇକି ରହିଥାନ୍ତି। ଯଦି ବି ନ ରହିପାରୁଛନ୍ତି, ତାହେଲେ ରାତିରେ ପରଟା ଖାଇପାରିବେ, କିନ୍ତୁ ଗୁଆ ଘିଅରେ। ଯେଉଁମାନେ କି ହବିଷ ପାଳୁଛନ୍ତି ପୁରା ମାସଟିକୁ, ସେମାନେ ଏହି ରୂପରେ। ଯେଉଁମାନଙ୍କର ଦେହ ବହୁତ ଖରାପ, ସେମାନେ ରାତିରେ ନ ଖାଇଲେ ହେବନି, ସେମାନେ ବାଧ୍ୟ ହୋଇ ଖାଇବେ। ନହେଲେ ନିୟମ ହେଉଛି ଗୋଟିଏ ଓଳି ଖାଇବାର, ତାପରେ ଫଳ ଖାଇକି ରହିପାରିବେ ଦିନଟି ସାରା। ଏହି ମାସରେ ଯିଏ ମାସଟି ସାରା ପାଳନ କରୁଛନ୍ତି, ନଖ, ଦାଢ଼ି, ଚୁଟି ଏସବୁ କାଟିବେ ନାହିଁ କି ତେଲ ମଧ୍ୟ ଲଗେଇବେ ନାହିଁ। ଯେଉଁମାନେ ମାସଟି ସାରା କରିପାରନ୍ତି ନାହିଁ, ସେମାନେ 7 ଦିନ 7 ଦିନ କରିଥାନ୍ତି, ନହେଲେ 5 ଦିନ ପଞ୍ଚୁକ ବ୍ରତ କରିଥାନ୍ତି। କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା। ସମସ୍ତେ ବ୍ରହ୍ମ ମୁହୂର୍ତ୍ତରୁ, ଯେଉଁମାନେ କି ମାସଟି ସାରା ପାଳନ କରିଥାନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠିଥାନ୍ତି। ନଦୀ ହେଉ କି ପୋଖରୀ ହେଉ, ନହେଲେ ନିଜ ଘରେ ଗଙ୍ଗା ଜଳ ଟିକେ ପକାଇ ସ୍ନାନ କରନ୍ତି। ସ୍ନାନ ପରେ ଠାକୁରଙ୍କର ଆଳତି କରାଯାଏ। ମା ବୃନ୍ଦାବତୀଙ୍କୁ ମଧ୍ୟ ଆଳତି କରାଯାଏ। ମା ବୃନ୍ଦାବତୀଙ୍କ ପାଖରେ ଘିଅର ଦୀପ ସକାଳେ ଆଉ ସନ୍ଧ୍ୟାବେଳେ ଘିଅର ଦୀପ ଜଳାଯାଇଥାଏ। ମା ବୃନ୍ଦାବତୀଙ୍କ ପ୍ରଦକ୍ଷିଣା କରାଯାଏ। ମା ବୃନ୍ଦାବତୀଙ୍କ ପାଖରେ ଯେତେ ନାମ କୀର୍ତ୍ତନ କରିପାରିବେ, ସେତେ ଭଲ। ମା ବୃନ୍ଦାବତୀଙ୍କୁ ସେଥିପାଇଁ କାର୍ତ୍ତିକ ମାସ ଆରମ୍ଭରୁ ନୂଆ ବସ୍ତ୍ର ପିନ୍ଧାଯାଏ। କୁମାର ପୂର୍ଣ୍ଣମୀ ଦିନ, କୁମାର ପୂର୍ଣ୍ଣମୀ ଦିନ ଯେତେବେଳେ ଆମେ ବନ୍ଦେଇଥାନ୍ତି, ପୂଜା କରନ୍ତି ପିଲାମାନଙ୍କ ପାଇଁ, ସେହି ସମୟରେ ମା ବୃନ୍ଦାବତୀଙ୍କୁ ବି ବସ୍ତ୍ର ପିନ୍ଧାଯାଇଥାଏ। ମା ବୃନ୍ଦାବତୀଙ୍କ ବସ୍ତ୍ର ପିନ୍ଧାଇବା ସହିତ ପିଲାମାନଙ୍କର ବି ବସ୍ତ୍ର ହେଇଥାଏ। ସେବେଠାରୁ କୁମାର ପୂର୍ଣ୍ଣମୀ ପରଦିନ ପାଖରୁ କ'ଣ ହୁଏ ନା, କାର୍ତ୍ତିକ ମାସ ଆରମ୍ଭ ହେଇଯାଏ। ସନ୍ଧ୍ୟାରେ ବି ଦୀପ ସେଥିପାଇଁ ମା ବୃନ୍ଦାବତୀଙ୍କ ପାଖରେ ବି ଜାଳିବା ଉଚିତ। ଠାକୁର ଘରେ ଠାକୁରଙ୍କୁ ପୂଜା କଲା ପରେ ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ଉଚିତ। ସକାଳେ ଭଗବତ ଗୀତା ପଢ଼ିପାରିବେ, ଠାକୁରଙ୍କ ନାମ କୀର୍ତ୍ତନ କରିପାରିବେ। ସନ୍ଧ୍ୟାବେଳେ ଶ୍ରୀମଦ୍ ଭାଗବତ ପଢ଼ିବା ଉଚିତ। ଯେତେବେଳେ ଯେଉଁ ସମୟ ପାଇବେ, ଠାକୁରଙ୍କ ନାମ କୀର୍ତ୍ତନ ଛଡ଼ା ଆଉ କିଛି କୌଣସି ବିଷୟରେ ବି ଆଲୋଚନା କରିବା ଉଚିତ ନୁହେଁ। କାର୍ତ୍ତିକ ମାସରେ ଦାନ ଧର୍ମ ଯେତେ ମାତ୍ରାରେ ଦାନ ଧର୍ମ ନିଜ ସକ୍ଷମ ଅନୁସାରେ କରିବା ଉଚିତ। ବିଶେଷ କରି ବ୍ରାହ୍ମଣଙ୍କୁ, ଛୋଟ ପିଲାଙ୍କୁ, ଯେଉଁମାନେ କି ମାନେ ଦିବ୍ୟାଙ୍ଗ, ଯିଏକି କିଛି କରିପାରିବେନି, ତାଙ୍କୁ ଯେତେ ଦାନ କରିପାରିବେ। ଯାହା ପାଇଁ ମାନେ ଯାହା ଦରକାର, ଜଣଙ୍କୁ ଯଦି ଭୋକ ଲାଗୁଛି, ଜଣେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଖାଇବାକୁ ଦେବା ଉଚିତ। ବ୍ରାହ୍ମଣଙ୍କୁ ବି ଦାନ କରିବା ଉଚିତ। ଗାଈକୁ ଖାଇବାକୁ ନିହାତି ଦେବା ଉଚିତ। ଗାଈ ସହିତ ପାରା, କୁଆ, ଅନ୍ୟ ପଶୁପକ୍ଷୀମାନଙ୍କୁ ବି ଖାଇବାକୁ ଦେବା ଉଚିତ। କାର୍ତ୍ତିକ ମାସରେ କାହାର ବି ନିନ୍ଦା, ହିଂସା, କଳହଠୁ ଦୂରେଇ ରହିବା ଉଚିତ। ବହୁତ ଲୋକ ଅଛନ୍ତି, ବ୍ରତ କରନ୍ତି, କିନ୍ତୁ ନିଜ